ନମସ୍କାର, ସମସ୍ତ ଭାଇ ଓ ଭଉଣୀଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ପୋଷ୍ଟ ଅଫିସ୍ ବା ଡାକଘର। ଡାକଘର ବିଷୟରେ ତୁମେ ବହୁତ କିଛି ପୂର୍ବରୁ ଜାଣିଥାଇପାର। ଯଦି ତୁମେ ଏହା ବିଷୟରେ କିଛି ଜାଣିନାହଁ, ତାହେଲେ ଆମେ ଜାଣିବାକୁ ଚେଷ୍ଟା କରିବା। ଦେଖିବା ଆମେ ପୋଷ୍ଟ ଅଫିସରେ କ'ଣ କ'ଣ ହୁଏ ବା ପୋଷ୍ଟ ଅଫିସ୍ ଦେଖିବାକୁ କେଉଁଭଳି, ଏହା ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଆଗକୁ ବଢ଼ିବା। ବର୍ତ୍ତମାନ ଆଜି ଡାକଘର ବିଷୟରେ ପଢ଼ିବା। ଦିନ ଦ୍ୱିପହର ବେଳେ ବୁଢ଼ୀଟି ଗାଁ ଦାଣ୍ଡରେ ଚାଲିଥାଏ। ପଛରୁ ଶୁଭିଲା, "ଚିଠି ନିଅ, ଚିଠି ନିଅ।" ଡାକ ପିଅନ ବୁଢ଼ୀକୁ ଚିଠିଟିଏ ଦେଲା ଏବଂ ତା ବ୍ୟାଗରୁ କଳା ଡବାଟିଏ ବାହାର କଲା। ସେଥିରେ ବୁଢ଼ୀର ବାଁ ହାତର ଆଙ୍ଗୁଠିରୁ ଗୋଟିଏ କଳା ଡବା ଯେଉଁ କାଳି ଲଗେଇ ଟିପ ଚିହ୍ନ ନେଲା ଏବଂ ଚିରକୁଟି ସହିତ ତାକୁ ପାଞ୍ଚଟି 100 ଟଙ୍କିଆ ନୋଟ୍ ଦେଲା ଏବଂ କହିଲା, ଇଏ ତ କିଛି ଜାଣିନାହିଁ ବୁଢ଼ୀ। ତେଣୁ ତାଙ୍କ ଗାଁର ନାରଣ ବୋଲି ପିଲାଟି ତା ପାଖକୁ ଗଲା। ସେ ନାରଣକୁ ଦେଖାଇଲା। ନାରଣ ଚିଠିଟି ପଢ଼ିଲା, ତା ପୁଅ ଚେମାର ଭଲମନ୍ଦ ଖବର ବିଷୟରେ ଶୁଣାଇଲା ଏବଂ ବୁଢ଼ୀ ବହୁତ ଖୁସି ହେଉଥିଲା ଚିଠିଟିକୁ ଧରି। ଏବଂ ଶେଷରେ ଯେଉଁ ତା ପାଖରେ ଯେଉଁ 100 ଟଙ୍କିଆ ପାଞ୍ଚଟି ନୋଟ୍ ଥିଲା, ସେ ନାରଣକୁ ଦେଲା କି ତୁମ ପାଖରେ ରହିଲେ ସୁରୁଖୁରୁରେ ରହିବ ବୋଲି ଏବଂ କି ବିପଦ ନହେବ, ଏକୁଟିଆ ଘର, ଚୋରି ହେଇଯିବ। ଚେମା ବୁଝେଇ, ନାରଣ ତାକୁ ବୁଝାଇଲା କି ମୋ ପାଖରେ ରହିବା ଅପେକ୍ଷା ପୋଷ୍ଟ ଅଫିସରେ ରହିଲେ ଭଲ। ତେଣୁ ଚାଲ, ମୁଁ ତୁମକୁ ଗୋଟିଏ କ'ଣ ଆକାଉଣ୍ଟ ଖୋଲିଦେବି ପୋଷ୍ଟ ଅଫିସରେ, ସେଥିରେ ତୁମେ ପଇସା ଜମା କରି ରଖିବ ଏବଂ ସୁଧ ମଧ୍ୟ ପାଇବ। ବୁଢ଼ୀ ପାଖରେ ତା ପୁଅ ଚେମାର ଚିଠି କିପରି ପହଞ୍ଚିଲା? ଡାକଘର ମାଧ୍ୟମରେ। ବୁଢ଼ୀ ଡାକଘରେ କ'ଣ କ'ଣ ଦେଖିଥିବ? ପୋଷ୍ଟମାଷ୍ଟରଙ୍କୁ ଦେଖିଥିବ, ଡାକଘରର ରଙ୍ଗ କିଭଳି, ଡାକଘର, ଡାକବାକ୍ସ ଏବଂ ଡାକଘର କର୍ମଚାରୀଙ୍କୁ ଦେଖିଥିବ। ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ କ'ଣ ସୁବିଧା ହୁଏ? ଡାକଘରେ ଟଙ୍କା ସଞ୍ଚୟ କରି ରଖିଲେ ଚୋରିର ଭୟ ନଥାଏ, ସୁଧ ମିଳେ ଏବଂ ଆମେ ଯେଉଁ ସମୟରେ ଆମର ଦରକାର ବେଳେ ଆମେ ପୋଷ୍ଟ ଅଫିସକୁ ଯାଇ ପଇସା ଉଠାଇ ପାରିବା। ବର୍ତ୍ତମାନ ବୁଢ଼ୀ ଦେଖିଥିବା ଡାକଘରେ କ'ଣ କ'ଣ ନା ଡାକଘରର ସଂକେତ। ଏହାପରେ କ'ଣ ଆଉ ଦେଖିଥାଇପାରେ? ଡାକଘର କିଭଳି ଗୋଲାକାର ଭାବରେ ବନାଯାଇଥାଏ ଏବଂ ଡାକଘରେ ମିଳୁଥିବା ବିଭିନ୍ନ ଲଫାଫା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ରର କଲର୍ କେଉଁଭଳି, ତା'ର ମୂଲ୍ୟ କେତେ, ତା ବିଷୟରେ ସେ ମଧ୍ୟ ଜାଣିଥିବ। ଡାକଘରେ କ'ଣ କ'ଣ କାମ ହୁଏ ତାହା ବିଷୟରେ, ଚିଠି ଦୂର ସ୍ଥାନକୁ ପଠାଯାଏ ଏବଂ ବିଭିନ୍ନ ଇନ୍ସୁରାନ୍ସ ପଲିସି ମଧ୍ୟ ଖୋଲାଯାଏ, ଟଙ୍କା ଉଠାଯାଏ, ଜମା କରାଯାଏ, ଏହିସବୁ କାର୍ଯ୍ୟ ଗୁଡ଼ିକ ହେଇଥାଏ। ଏବଂ ତୁମେ ଏହାର ବିଷୟରେ ଆହୁରି ମଧ୍ୟ ଜାଣିପାରିବ ଯଦି ପୋଷ୍ଟ ଅଫିସ୍ ଯାଇ ଥରେ ବୁଲି ଆସିବ। ଏହାପରେ ତୁମେ ଦେଖିବ, ଇଏ ହେଉଛି ପୋଷ୍ଟ କାର୍ଡ଼। ଏହାପରେ ଆସିବ ଅନ୍ତର୍ଦେଶୀୟ ପତ୍ର। ଇଏ ହେଉଛି ଲଫାଫା। ଏହା ମଧ୍ୟରେ ଚିଠିକୁ ଭର୍ତ୍ତି କରି ଦୂର ସ୍ଥାନକୁ ପଠାଯାଏ। ଡାକ ଟିକେଟ୍, ବିଭିନ୍ନ ପ୍ରକାର ଡାକ ଟିକେଟ୍ ଆସିଥାଏ। 10 ଟଙ୍କା ଆମେ ଦେଖିଲେ, 25 ଟଙ୍କାର ଇଏ ଦେଖ, 100 ଟଙ୍କାର ଡାକ ଟିକେଟ୍, ବିଭିନ୍ନ ପ୍ରକାର ବିଭିନ୍ନ ମୂଲ୍ୟର ଡାକ ଟିକେଟ୍। ଲଫାଫା, ଏହାର ଦାମ ହେଉଛି 5 ଟଙ୍କା। ୟା ଭିତରେ ଚିଠି ଭର୍ତ୍ତି କରି ଦୂର ସ୍ଥାନକୁ ପଠାଯାଏ। ପୋଷ୍ଟ କାର୍ଡ଼ 50 ପଇସା ଏହାର ମୂଲ୍ୟ। ଅନ୍ତର୍ଦେଶୀୟ ପତ୍ର, ଏହାଦ୍ୱାରା ମଧ୍ୟ ଚିଠି ଲେଖାଯାଏ। ଡାକବାଲା ଏବଂ ଡାକବାକ୍ସ। ଦେଖ, ଡାକଘରର ସଂକେତ ଏଇଭଳି ଚିହ୍ନ ଦେଲେ ତୁମେ ଜାଣିପାରିବ ଡାକଘର।
ଇଏ ହେଉଛି ଗାନ୍ଧିଜୀଙ୍କ ଦେଖ ଡାକ ଟିକେଟ୍ 10 ଟଙ୍କା। ଦେଖ କାହାର ମୂଲ୍ୟ କ'ଣ? ଲଫାପାର ଫିକା ହଳଦିଆ, ପୋଷ୍ଟକାର୍ଡ଼ ହଳଦିଆ, ଅନ୍ତର୍ଦେଶୀୟ ପତ୍ର ନୀଳ ରଙ୍ଗ। ଦେଖ ଡାକ। ବର୍ତ୍ତମାନ ଆମେ ଏଇ ଚିହ୍ନ ବିଷୟରେ ଆମେ ଆଲୋଚନା କରିବା। ଡାକ ଟିକେଟ୍, ତା ତଳେ ଅଛି ଡାକ ବାକ୍ସ, ହଳଦିଆ ହେଉଛି ପୋଷ୍ଟକାର୍ଡ଼, ତା ତଳେ ହେଉଛି ଅନ୍ତର୍ଦେଶୀୟ ପତ୍ର। ବର୍ତ୍ତମାନ ଦେଖ, ଇଏ ହେଉଛି ଷ୍ଟାମ୍ପ, ପୋଷ୍ଟାଲ ଷ୍ଟାମ୍ପ ବା ଡାକ ମୋହର କୁହାଯାଏ। ଅଫିସର ଦସ୍ତାବିଜ ଉପରେ ଯେଉଁ କାଗଜପତ୍ର ଅଛି ତା ଉପରେ ଷ୍ଟାମ୍ପ ଦିଆ ହୋଇ ଦୂର ସ୍ଥାନକୁ ପଠାଯାଏ ବା ଏହାର ପ୍ରମାଣ ରଖାଯାଏ। ଏହାପରେ ଡାକବାଜି ଯନ୍ତ୍ର ବା ଟେଲିଫୋନ୍, ଦୂର ସ୍ଥାନକୁ ଖବର ପଠାଇବା ଜଲ୍ଦି ଶୀଘ୍ରତା ପାଇଁ ଆମେ ଏହାକୁ ବ୍ୟବହାର କରାଯାଏ। ଏବଂ ଏହା ବିଷୟରେ ତୁମେ ଜାଣିଲ। ଇଏ ହେଉଛି ଡାକ ଷ୍ଟାମ୍ପ, ଡାକ ମୋହର ଏବଂ ଟେଲିଫୋନ୍ ବିଷୟରେ ତୁମେ ଜାଣିଲ। ଏହାପରେ ଆମେ ଦେଖିବା, ବର୍ତ୍ତମାନ ଆମେ ଆଲୋଚନା କରିବା ଅଭ୍ୟାସର 1 ନମ୍ବର, ମୂଲ୍ୟ ଅନୁସାରେ ସଜାଅ କମରୁ ବେଶୀ କ୍ରମରେ। ତେଣୁ କମ୍ ହେଉଛି ପୋଷ୍ଟକାର୍ଡ଼ର ଦାମ ହେଉଛି 50 ପଇସା। ତାପରେ ଆସିବ ଅନ୍ତର୍ଦେଶୀୟ ପତ୍ର 2 ଟଙ୍କା 50 ପଇସା, ତାପରେ ଲଫାଫା 5 ଟଙ୍କା। ତେଣୁ କମରୁ ଆମେ ବେଶୀ ସଜାଡ଼ି ଲେଖିଲେ। 2 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଡେସ୍ ଡାକଘରର ମୁଖ୍ୟ ଅଟନ୍ତି। ପୋଷ୍ଟମାଷ୍ଟର ହେଉଛନ୍ତି ଡାକଘରର ମୁଖ୍ୟ। ଚିଠି ବାକ୍ସ ଗୁଡ଼ିକ ଡେସ୍ ଜାଗାମାନଙ୍କରେ ଥାଏ। ଛକ ଜାଗାମାନଙ୍କରେ ଚିଠି ବାକ୍ସ ଗୁଡ଼ିକ ଥାଏ। ଡାକଘରେ ଡେସ୍ ଦ୍ୱାରା ଟଙ୍କା ପଠାଯାଏ। Money order, money order, money କହିଲେ ଟଙ୍କା, ଯେଉଁ ଅର୍ଡ଼ର, ତେଣୁ ମନି ଅର୍ଡ଼ର ଦ୍ୱାରା। ତେଣୁ ତୁମେ କହିପାରିବ, କାହା ପରେ କିଏ ଚିତ୍ର ଗୁଡ଼ିକ ଦେଖି କୁହ। ଦେଖ, ଝିଅଟି ପ୍ରଥମେ ପୋଷ୍ଟ ଅଫିସରୁ ପୋଷ୍ଟ କାର୍ଡ଼ କିଣିଲା। 2 ନମ୍ବର ହେଉଛି ଏପଟେ ଚିଠି ଲେଖୁଛି। 3 ନମ୍ବରରେ ଠିକଣା ଲେଖିଲା। 4 ନମ୍ବରରେ ଡାକବାକ୍ସରେ ପକାଇଲା ଏବଂ 5 ନମ୍ବରରେ ଚିଠିଟି ଯାଇ ସଠିକ୍ ସ୍ଥାନରେ ପହଞ୍ଚି ପାରିଲା ବା ଠିକଣା ସ୍ଥାନରେ ଚିଠିଟି ପହଞ୍ଚି। ଧନ୍ୟବାଦ।